Hello everyone, welcome to Raj Education Club. ତ ବହୁତ ଦିନ ପୂର୍ବରୁ କୌଣସି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇନଥିଲା, କିନ୍ତୁ ଆଜି ଡିସେମ୍ବର 17। ତ ଆଜି ରେଲି ସରିବା ମାତ୍ରେ ଗୋଟିଏ ନୂଆ ନ୍ୟୁଜ୍ଟିଏ ଆସିଛି। ତ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣ ଯାହା ପାରିବେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାହିଁକିନା ଆଜି ର୍ୟାଲି ସରିଛି, ତାପରେ ଗୋଟେ ନୂଆ ଖବରଟିଏ, ବହୁତ ଜରୁରୀ ଖବର ଆସିଯାଇଛି। ଆପଣମାନେ ଲାଇଭ୍ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏବେ 3:20 ହେଇଛି। ମୋ ମୋବାଇଲର ବି ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ଏଇ ଯେଉଁ ଦେଖନ୍ତୁ, ଏଇ ଏବେ ହିଁ ଦେଖନ୍ତୁ ପ୍ରସାରଣ ହେଇଛି ଏଇ ନ୍ୟୁଜ୍ଟି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। କ'ଣ ରହିଛି ଭିଡ଼ିଓରେ ଦେଖିବା। ଓକେ, ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ ଭୁବନେଶ୍ୱର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲକୁ 20,000 ସବସ୍କ୍ରାଇବରେ ପହଞ୍ଚାଇ ଦିଅନ୍ତୁ। 14,000 ସବସ୍କ୍ରାଇବର ତ ଅଛନ୍ତି। ଠିକ୍ ଅଛି, ତ ଆପଣମାନେ ଆମର ଫ୍ୟାମିଲି ସଦୃଶ 20,000 ସବସ୍କ୍ରାଇବରେ ପହଞ୍ଚାଇ ଦିଅନ୍ତୁ। ଠିକ୍ ଅଛି, ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓଟି ଏବେ ହିଁ ପ୍ରସାରଣ ହେଉଛି। ଦେଖନ୍ତୁ, ଏବେ ମୋ ସ୍କ୍ରିନ୍ର ଆପଣମାନେ ଟାଇମ୍ ଦେଖିପାରୁଥିବେ, 3:21 ହେଇଛି ଏବେ। ଏଇଟା ଦେଖନ୍ତୁ, ଲାଇଭ୍ ଚାଲୁଛି ଏବେ, ଲାଇଭ୍ ଦେଖନ୍ତୁ। ମୁଁ କୌଣସିଟା ମିଛ ଖବର ଆପଣମାନଙ୍କ ପାଇଁ ଆଣିନାହିଁ। ଆପଣମାନେ ଲାଇଭ୍ ଦେଖନ୍ତୁ, ମୁଁ ମାର୍କ କରିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଭୁବନେଶ୍ୱର 16/12/2024 ବା 16 ତାରିଖରେ ଦେଖନ୍ତୁ ଗୋଟିଏ ରେଲି ହେଇଥିଲା। ତ ସେ ରେଲିରେ କ'ଣ ଆସିଛି ନ୍ୟୁଜ୍ଟି ଦେଖନ୍ତୁ ଆଜି। ଓକେ, ଦେଖନ୍ତୁ, ଭୁବନେଶ୍ୱର, ସରକାରୀ କର୍ମଚାରୀଙ୍କ ସ୍ଥିତି ତଥା ଅନ୍ୟାନ୍ୟ ସୁବିଧା ଦାବିରେ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଇଟା 16 ତାରିଖ କରିଥିଲେ, 16 ତାରିଖ ଦିନ। କିନ୍ତୁ ଆଜି 17 ତାରିଖ ଅଟେ। ତ 17 ତାରିଖ ଦିନ ମଧ୍ୟ କ'ଣ ଆସିଛି ନ୍ୟୁଜ୍ଟି, ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ। ଓକେ, ଆପଣମାନେ ଦେଖିପାରୁଥିବେ ଏବେ ଟିକେ। ହଁ, ଏବେ ଦେଖନ୍ତୁ, ଅନ୍ୟାନ୍ୟ ଦାବିରେ ଅଙ୍ଗନବାଡ଼ି କର୍ମୀମାନଙ୍କ ମାସିକ 26,000 ଟଙ୍କା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, 26,000 ଟଙ୍କା। ଅଙ୍ଗନବାଡ଼ି ହେଲ୍ପରମାନଙ୍କ ପାଇଁ 13,000 ଟଙ୍କା ସହାୟତା ଅନୁର୍ଭୁକ୍ତି। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିକ୍ଷୋଭକାରୀମାନେ ଧମକ ଦେଇଥିଲେ। ଏଇଟା ତ ଧମକ ଦେଇଥିଲେ। ଏବେ ଜାଣିବା ଆମେ କେତେ ଟଙ୍କା କରିଛନ୍ତି ଦରମା ସରକାର। ଓକେ, ତ ଆଜିର ଭିଡ଼ିଓରେ ବସ୍ ଏତିକି। କେତେ ଟଙ୍କା ଦରମା ବୃଦ୍ଧି କରିଛନ୍ତି, ସେଇଟା ଆମେ ନେକ୍ସଟ ପାର୍ଟରେ ଦେଖିବା, ସେଇଟା ତଲେ ଅଛି। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଭିଡ଼ିଓକୁ, ପୁଣି ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି, ଧନ୍ୟବାଦ।